ଅପୂର୍ବ ସୁନ୍ଦର ଦେଖାଯାଉଛୁ ତୁ ରାଧା। ମୁଁ ବିଶ୍ୱାସ ବି କରିପାରୁନି। ମାଲୋ, ଏଇ ତ ରାଧାରାଣୀ ମୋର। ଆଲୋ, ଆଦିତ୍ୟ ତ ଜମା ଆଖି ଫେରେଇ ପାରିବନି।
ଏସବୁ କଥା ଛାଡ଼ ତ। ଏ ମା।
କଣ?
କହୁଛି ଯେ ଏବେଠାରୁ କଣ ମତେ ଏଇଭଳି ଶାଢୀ ପିନ୍ଧି ରହିବାକୁ ପଡିବ?
ମୋ ଭାଗ୍ୟ! ଉଫ୍, ଏମିତି କାହିଁକି ବୋକି କଲ ଏଇ ଝିଅଟାକୁ? ହାଁ, ଏମିତି ସଜ ହେଇ ରହିପାରିବୁନି ତୁ? ରାଧା, କେତେ ବଡ ଘରର ବୋହୂ ହେବାକୁ ଯାଉଛୁ ତୁ, ପରିପାଟି ବଦଳେଇବାକୁ ପଡିବନି? ଆଁ? ଆଚ୍ଛା, ତୁ କେମିତିକା ଝିଅ କହ ତ ଦେଖି।
ଠିକ କହିଛ ତମେ, ଏକଦମ ଠିକ କହିଛ। ଏବେଠାରୁ ମୋର କେବଳ ଗୋଟିଏ ଲକ୍ଷ୍ୟ, ବସନ୍ତ ଚୌଧୁରୀ ଘରେ ବୋହୂ ହେଇ ପଶିବା। ଆଉ ଥରେ ଯଦି ସେ ଘରେ ମୁଁ ବୋହୂ ହେଇ ପଶିପାରିବି, ତାହେଲେ ଶ୍ୟାମାର ଜୀବନଟା ପୁରା ନର୍କରେ ପରିଣତ କରିଦେବି ମୁଁ।
ମିଳନ ଯେ ହବ କେବେ, ମିଳନ ଯେ ହବ କେବେ।
ମୁଁ ଆପଣଙ୍କୁ କଥା ଦଉଛି ମା, ନିଜ ଜୀବନକୁ ବିପନ୍ନ କରିବାକୁ ପଡ଼ିଲେ ବି ମୁଁ ସାନ ବାବୁଙ୍କର କୌଣସି ବିପଦ ହବାକୁ ଦେବିନି।
ସଙ୍ଗେ ମିଳନ ଯେ ହବ।
ଏ ଶ୍ୟାମା, ଶ୍ୟାମା, ଶ୍ୟାମା।
ଯେ ହବ କେବେ ମୋର ମନ।
ତମକୁ ଛାଡ଼ି ଯିବା ପାଇଁ ମୋର ଜମାରୁ ବି ଇଚ୍ଛା ହଉନି। ମତେ ତମେ କଥା ଦିଅ ଯେ ତମେ ଏଇ 2 ଦିନ କୁଆଡ଼େ ବି ବାହାରିବନି।
ସଙ୍ଗେ ମୋର ମନ ମଣିଷର ସଙ୍ଗେ, ମୋର ମନ ମଣିଷର ସଙ୍ଗେ।
ଶ୍ୟାମା, ତମେ ପହଞ୍ଚି ଯାଇଛ ଠିକରେ?
ମୁଁ ପହଞ୍ଚି ଯାଇଛି।
ହଁ, ସେ ତ ଠିକ ଅଛି, କିନ୍ତୁ ଏପଟେ ମୋ ଅବସ୍ଥା ବହୁତ ଖରାପ।
କାହିଁକି? ତମର କଣ ହେଇଛି?
କାରଣ ମୁଁ ତମକୁ ବହୁତ ମିସ୍ କରୁଛି। ଘରେ ଟିକେ ହେଲେ ବି ମନ ଲାଗୁନି, ସେଇଥିପାଇଁ ଭାବୁଛି ଟିକେ ଅଫିସ ଆଡୁ ବୁଲି ଆସିବି।
ଅଫିସ? କାହିଁକି? ପୁଣି ଅଫିସ ଯିବ କାହିଁକି? ତମକୁ କହିକି ଆସିଥିଲି ନା ଯେ ତମେ 2 ଦିନ ବାହାରକୁ କୁଆଡେ ଯିବନି। ତମେ କଣ କେବେ ବି ମୋ କଥା ଶୁଣିବନି କୁହ? ଆଉ ତମେ ତ ମତେ କଥା ଦେଇଥିଲ ଯେ କୁଆଡେ ବି ଯିବନି, କାହିଁକି ଯିବ? ସବୁବେଳେ ମତେ ଏତେ ଚିନ୍ତାରେ ପକେଇବାକୁ ଭଲ ଲାଗେ? ଦେଖ, ତମେ କିନ୍ତୁ କୁଆଡେ ବି ଯିବନି କହିଦଉଛି। ମୁଁ ତମକୁ ବାରମ୍ବାର କହିଥିଲି ଯେ।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ମୁଁ କୁଆଡେ ବି ଯିବିନି, ଘରେ ହିଁ ରହିବି। ଶ୍ୟାମା, ମୁଁ ମଜାରେ କହୁଥିଲି।
ହଁ, ତମକୁ ତ ସବୁବେଳେ ମୋ ସହିତ ମଜା କରିବାକୁ ଭଲ ଲାଗେ। ଆଉ ମୁଁ ଯୋଉ ତମ ପାଇଁ ଏତେ ଚିନ୍ତା କରୁଛି, ସେଆଡକୁ ତ ତମର ନଜର ହିଁ ଯାଉନି ନା।
ଆଚ୍ଛା ବାବା, ଠିକ ଅଛି, ଆଉ କେବେ ମଜା କରିବିନି। କହୁଥିଲି ଯେ ଶ୍ୟାମା, ସେପଟେ ସବୁ ଆରେଞ୍ଜମେଣ୍ଟ ଠିକ ଠାକ ହଉଛି ତ?
ଶୁଣ ନା, ଏପଟେ ବାବା ଭାଇ ବାହାଘର ପାଇଁ ତ ଏକାବେଳେ ହୋ ହଲ୍ଲା ଆରମ୍ଭ କରିଦେଲେଣି। ଏବେ ତ ଖାଲି ତମେ ମତେ ଯେତେ ଶୀଘ୍ର ବାହା ହେଇକି ନେଇଯିବାଟା ବାକି ଅଛି। ଆମେ ସମସ୍ତେ ତମ ପାଇଁ ଅପେକ୍ଷା କରି ବସି ରହିଛୁ।
କିନ୍ତୁ ମା, ଯାହା ହାତ ଧରି ସେ ଘରକୁ ଯିବି ସିଏ ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି। କେତେ ଡେରି କରୁଛନ୍ତି କୁହ ତ? କୋଉଠି ଅଛନ୍ତି, କଣ କରୁଛନ୍ତି କିଛି ବି ବୁଝିପାରୁନି। ଏତେ ଲେଟ୍ କରୁଛନ୍ତି କାହିଁକି?
ମୋ ବିରହିଣୀ ରାଧା ତ, ଆଁ? ଆଉ ଅପେକ୍ଷା କରି ହଉନି ନା? ଏତେ ଅଧୈର୍ଯ୍ୟ ହୁଅନ୍ତିନି ମା। ଜାଣିଛୁ ତ, ଧୈର୍ଯ୍ୟର ଫଳ ବହୁତ ମିଠା। ଯାହାର ଆସିବା କଥା ସେ ନିଶ୍ଚୟ ଆସିବ।
ଆସିବ ନୁହଁ, ଆସିଯାଇଛି। Oh my God, you are looking lavishing.
Thank you so much. I was waiting for you. ଦେଖ, କେବଳ ମାତ୍ର ତମରି ପାଇଁ ମୁଁ ଆଜି ଏତେ ସୁନ୍ଦର ହେଇ ସଜେଇ ହେଇଛି।
Thanks.
ଆସ ଆସ, ବସ। ଠିଆ ହେଇ ରହିଛ କାହିଁକି? ମୁଁ ଟିକେ ସରବତ ନେଇ ଆସୁଛି, ବସ।
କହିଲନି ତ, ମୁଁ ଯୋଉ କହିଲି ତମ ପାଇଁ ଏତେ ସମୟ ନେଇ ସଜେଇ ହେଇଛି, ମୁଁ କେମିତି ଦେଖାଯାଉଛି?
ରାନୀ, ଆଜି ତମେ ପୁରା ରାଣୀ ଭଳି ଦେଖାଯାଉଛ। ଇଚ୍ଛା ହଉଛି ଏବେ ତମକୁ ନେଇ ପଳେଇ ଯିବାକୁ।
ସତରେ?
ସତରେ ରାନୀ, ସଡନଲି ମୁଁ ତମକୁ ବାହା ହେବାର ନିଷ୍ପତ୍ତିଟା ନେଇଯାଇଛି। ଦେଖ, ମତେ କିନ୍ତୁ ତମେ ଧୋକା ଦବନି, ନହେଲେ ନା ମୁଁ ସହ୍ୟ କରିପାରିବିନି।
ଆଦି, ଏସବୁ ତମେ କି କଥା କହୁଛ? ଆରେ, ତମ ହାତ ଧରି ମୁଁ ଚୌଧୁରୀ ପରିବାରକୁ ବୋହୂ ହେଇଯାଉଛି, ଏଇଟା ହିଁ ତ ମୋ ପାଇଁ ସବୁଠାରୁ ବଡ଼ ସୌଭାଗ୍ୟର କଥା। ମୁଁ କ'ଣ କେବେ ତମକୁ ଠକି ପାରିବି?
ଶ୍ୟାମା।
ସାନ ଭାଇ।
ଗୋଟେ ସେକେଣ୍ଡ, କଣ ହେଲା କହ।
ଶୀଘ୍ର ତଳକୁ ଚାଲ, ସମସ୍ତେ ତମକୁ ଖୋଜୁଛନ୍ତି। ଦେଖିବ ସେଠି କଣ ସବୁ ହଉଛି।
କଣ ହେଇଛି?
ଆରେ, ତମ ବାହାଘର ପାଇଁ ବଡ ଭାଇ ଆଉ ମଝିଆ ଭାଇ କେତେ ମଜା କରୁଛନ୍ତି, ନାଚ ଗୀତ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି, ତୁ ଯା, ମୁଁ ଆସୁଛି।
ତମେ କିନ୍ତୁ ଶୀଘ୍ର ଶୀଘ୍ର ଚାଲି ଆସିବ, ହଁ।
ଶୁଣିଲ, ଏ ଘରେ କିନ୍ତୁ ଆରେଞ୍ଜମେଣ୍ଟ ଆରମ୍ଭ ହେଇଗଲାଣି। ସମସ୍ତେ ମତେ ଡକାଡକି କଲେଣି। ଆଉ ବାହାଘର ପାଇଁ ସମସ୍ତଙ୍କର ଯେ କେତେ କେତେ ପ୍ଲାନ୍, କଣ କହିବି।
ସେଇଟା ତ ଶୁଣିପାରିଲି ମୁଁ। ତେବେ ଜାଣିଛ ତ, ସମସ୍ତଙ୍କର ଏଇ ଖୁସି ଦେଖି ନା ମତେ ବି ବହୁତ ଖୁସି ଲାଗୁଛି।
ମତେ ବି ବହୁତ ଭଲ ଲାଗୁଛି ଶ୍ୟାମା। ଆଚ୍ଛା, ସେପଟେ କି ଆରେଞ୍ଜମେଣ୍ଟ ସବୁ ହଉଛି ଟିକେ କୁହ ମତେ।
ଆରେ ବାପରେ, ଏପଟେ ତମେ କଣ ଭାବୁଛ ଯେ ଏଇଟା ଗାଁ ବୋଲି କେହି ମଜା କରିବେନି? ହୁଁ, ରୁହ। କଥା କଣ କି, ମୁଁ ତ ଏଇ ଅଳ୍ପ ସମୟ ହେଲା ଆସି ପହଞ୍ଚିଲି। ଦେଖିବ ସମସ୍ତେ ଆସି ଏବେ ହାଜିର ହେଇଯିବେ।
ଶ୍ୟାମା,
ଏ ସମସ୍ତେ ଆସିଗଲେଣି, ଦେଖ।
ଶୁଣ, ତୋର କୁଆଡେ ପୁଣି ଆଉ ଥରେ ବାହାଘର ହବ?
ଆଉ କନ୍ୟା ହେଇ ପୁଣି ଏ ଘରୁ ଶାଶୁ ଘରକୁ ଯିବୁ?
ଆମ ଜୀବନରେ ତ ଥରେ ବି ବାହାଘର ହେଇପାରୁନି, ହେଲେ ୟାକୁ ଦେଖେ ଦ୍ୱିତୀୟ ଥର ବାହା ହଉଛି।
ଶୁଣ, ତମେ କିନ୍ତୁ ମୋ କଥା କହିକି
ଏମିତି ହସାହସି କରିବନି କହିଦଉଛି।
ଦେଖୁଛ ତ, ଏଠି ବି ସମସ୍ତେ ମଜା କରିବା ଆରମ୍ଭ କରିଦେଲେଣି। ତେବେ ସମସ୍ତଙ୍କ ଖୁସି ଦେଖି ମତେ ବି ବହୁତ ଖୁସି ଲାଗୁଛି।
କିଏ କହିଲୁ, ଭିଣେଇ ଭାଇ ନା କିଏ?
କେହି ନୁହଁ।
ଦେ ଦେ, ମତେ ଟିକେ
ତୁ ଯା ନା, ଜମା ବି ଦେବିନି।
ଦେ ମତେ, ମୁଁ ଟିକେ କଥା ହେଇ ସାରେ, ତାପରେ ତୁ କଥା ହବୁ।
ତେବେ ଶୁଣ ନା ଟିକେ।
ନା କରୁଛୁ ତ। ହ୍ୟାଲୋ ଭିଣେଇ ଭାଇ, ଗାଁକୁ ଆସିଲେ କିନ୍ତୁ ପକେଟ ଭର୍ତ୍ତି କରି ଟଙ୍କା ଆଣିବ ହେଲା।
ଏଇ ଶୁଣ।
ନହେଲେ କିନ୍ତୁ ଛାଡ଼ିବିନି ଆଉ କବାଟ ଖୋଲିବିନି।
ଆଉ ତମର ଏ ଶ୍ୟାମାକୁ ବାହା ହେଇ ନେଇଯିବାକୁ ବି ଦେବିନି।
ଦେଖ, ଏଗୁଡ଼ା ଜମା ଭଲ ହଉନି କହିଦଉଛି।
ଆଉ ଜୋତା ବି ଲୁଚେଇ ରଖିବୁ।
ଆଉ ସେଦିନ କିନ୍ତୁ ଶାଳୀମାନେ କେହି ଛାଡ଼ିବେନି କିଛି ନ ପାଇଲେ, କହିଦଉଛି।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ତମେ ମାନେ ଯାହା ଯାହା ଚାହିଁବ ସେଇଆ ସେଇଆ ପାଇବ।
ଠିକ ତ?
ଏକଦମ ଠିକ। ତମମାନଙ୍କ ଭିଣେଇ ଭାଇ କଥା ଦେଇ ରଖିବେନି, ସେମିତି ତ ଆଉ ହେଇପାରିବନି ନା।
ଆଚ୍ଛା, ଠିକ ଅଛି।
ମନେ ରଖିବ ଯେମିତି।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, ମନେ ରହିବ ମୋର।
ଦେଖ, ତମେମାନେ କିନ୍ତୁ ଏସବୁ ଜମା ଭଲ କରୁନ କହୁଛି।
କହୁଥିଲି ଯେ ଏବେ ଟିକେ ଫୋନଟା ଶ୍ୟାମାଙ୍କୁ ଦେଇପାରିବ ପ୍ଲିଜ?
ବାବା, ଇଏ ତ ଦେଖୁଛି ସ୍ତ୍ରୀ ଛଡା ଆଉ କାହା ସହିତ କଥା ହବାକୁ ବି ଚାହୁଁନାହାନ୍ତି।
ଆଚ୍ଛା, ରୁହ ରୁହ, ଦଉଛି।
ଦେ। ବାବା।
କୁହ।
କହୁଥିଲି ଯେ ଏବେ ମତେ ତଳକୁ ଯିବାକୁ ହବ, ସମସ୍ତେ ୱେଟ୍ କରିଛନ୍ତି। ଆଉ I miss you.
ମୁଁ ବି।
ସରବତଟା ନେଇ ଆସିଥିଲି। ନିଅ।
Thank you so much.
ଜାଣିଛ, ତମ ଦି ଜଣଙ୍କୁ ଦେଖିଲେ ଏକାବେଳେ ଲକ୍ଷ୍ମୀ ନାରାୟଣ ଭଳି ମନେ ହଉଛି। ମତେ ଯେ କେତେ ଭଲ ଲାଗୁଛି ବାବା। ଏଇ ଯୋଉ ତମେ ହଠାତ୍ ଚଟ୍ କରି ମୋ ଝିଅ ସହିତ ମିଳିମିଶି ଗଲ, ଏଇ ଯୋଉ ତମେ ଚଟ୍ କରି ନିଷ୍ପତ୍ତି ନେଇଗଲ, ଏଇଟା ବହୁତ ଭଲ କରିଛ ଜାଣିଛ। ସବୁବେଳେ ଭାବୁଥିଲି ମୋ ଝିଅର କ'ଣ ହବ, ମୋ ଝିଅର କ'ଣ ହବ? କିନ୍ତୁ ଦେଖ, ଭଗବାନଙ୍କର କି ଅଶେଷ କୃପା, ଦୂର ବିଦେଶରୁ ମୋ ରାଧାରାଣୀ ପାଇଁ ରାଜକୁମାର ଆସି ହାଜିର। ତମେ ବିଶ୍ୱାସ କର, ମୁଁ ନା ଭାବି ବି ପାରୁନି, ମୋ ଝିଅ ଆଦିତ୍ୟ ଚୌଧୁରୀଙ୍କର ସ୍ତ୍ରୀ ହବ, ବସନ୍ତ ଚୌଧୁରୀ ଘରର ବୋହୂ ହେଇ ବସନ୍ତ ଚୌଧୁରୀ ଘରକୁ ଯିବ। ମୁଁ ନା ଜମା ବି ଭାବି ପାରୁନି ଆଦିତ୍ୟ, ମୁଁ ମୋ ଖୁସିକୁ ସମ୍ଭାଳି ପାରୁନି।
ମା, ମୁଁ କହୁଥିଲି ସେପଟେ ସବୁ ରେଡି ତ?
ହଁ ରେ ମା, ସବୁ ରେଡି, ମୁଁ ସବୁ ବ୍ୟବସ୍ଥା କରି ରଖିଛି। କଥା କଣ କି, ମୁଁ ଖାଲି ସେଇ ମୁହୂର୍ତ୍ତ ବିଷୟରେ ଭାବୁଛି ଜାଣିଛୁ ରାଧା, ଠିକ୍ ଯୋଉ ମୁହୂର୍ତ୍ତରେ ଆଦିତ୍ୟଙ୍କ ହାତ ଧରି ମୋ ଝିଅ ରାଧାରାଣୀ ବସନ୍ତ ଚୌଧୁରୀ ଘରେ ପାଦ ରଖିବ, ମୁଁ ସେଇ ମୁହୂର୍ତ୍ତ କଥା ଭାବୁଛି। ସେଇ ସମୟଟା ଯେ କେମିତି, ନା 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 ନା, ମତେ ନିଜକୁ ସମ୍ଭାଳିବା ଦରକାର। ତମେ ମାନେ ଆସ, ଡେରି କରନି। ସବୁ ବ୍ୟବସ୍ଥା କରାଯାଇ ସାରିଛି, ତମେ ମାନେ ଆସ ଆସ, ଡେରି କରନି ରାଧା, ଆସ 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 ଆସ।
ଚାଲ।
ତମେ ରେଡି ତ? ହୁଁ। 1 2 3 ଷ୍ଟାର୍ଟ। ପାରୁନ ଜମା, ଠିକ ଠାକ ହଉନି ତମର।
ମୁଁ ତ ସେଇଆ କହୁଛି, ମୋ ଦ୍ୱାରା ଏସବୁ ହବନି।
ଆରେ ଅଶୋକ ସହିତ ଚ୍ୟାଲେଞ୍ଜ କରିଥିଲି।
ଚ୍ୟାଲେଞ୍ଜ କଣ ହବ ନାଚି ନ ପାରିଲେ? ଦେଖ, ବଡ ଭାଉଜଙ୍କର ଅଭ୍ୟାସ ନାହିଁ ଏସବୁ। କହିଲି ଗୋଟେ ରୋମାଣ୍ଟିକ ଗୀତରେ ଦି ଜଣ ଯାକ ନାଚ ବୋଲି, ତା ନ କରି ଅଶୋକ ସାଙ୍ଗରେ ଚ୍ୟାଲେଞ୍ଜ ଦେବି। ଦେଖ ମୁଁ କେମିତି ନାଚୁଛି। ଧର, ଅନ୍ କର। କର। ଗୀତା, ଠିଆ ହେଇ ହସୁଛ କଣ? ନାଚିବ ଚାଲ।
ଏଇ ନା,
ଜମା ନୁହଁ। ମଝିଆ ବୋହୂର ପରା ଦେହ ଖରାପ, ସେ ଅସୁସ୍ଥ।
ମା, ଏମିତି କହିଲେ କଣ ହବ ନା କଣ?
ଆରେ ତୁ ବୁଝୁନୁ, ଦେଖ ତା ଦେହ ଖରାପ, ମୁଣ୍ଡ ବୁଲେଇ ଯଦି ପଡିଯିବ କଷ୍ଟ ପାଇବ, ତାପରେ କଣ ଖଟ ଉପରେ ଶୋଇ ବାହାଘର କଟେଇବ?
ଆରେ ବାହାଘର କଣ ବାରମ୍ବାର ଆସିବ? ଆଉ ବାବା କଣ କହିଛନ୍ତି ଶୁଣିନ?
କାହିଁକି ରେ, ସିଏ ପୁଣି କଣ କହିଛନ୍ତି?
ବାବା ତ କହିଛନ୍ତି ବାବା ତମ ସହିତ ନାଚିବେ।
ତୋ ବାବା ନାଚନ୍ତୁ, ଯେତେ ସବୁ ପାଗଳାମି।
ନା ନା, ପାଗଳାମି ନୁହେଁ। ପାଗଳାମି ନୁହେଁ, ପାଗଳାମି ନୁହେଁ। କଣ ହେଲା?
କଣ ହେଲା, ହସୁଛ କାହିଁକି? ବାବା କେତେ ସୁନ୍ଦର ଦେଖାଯାଉଛନ୍ତି।
ତମେ ଏମିତି ସାହେବଙ୍କ ପରି ସଜେଇ ହେଇଛ କାହିଁକି?
ସାହେବ କୋଉଠି? ମୁଁ ତ ନାଚ କଷ୍ଟ୍ୟୁମ ପିନ୍ଧିକି ଆସିଛି। ତମେ ମତେ କଣ ଭାବିଛ କି ସୁଜାତା, ମୁଁ ନାଚି ପାରିବିନି? ଆରେ ତମର ମନେ ନାହିଁ, ଉତ୍ତରବଙ୍ଗକୁ ଯାଇ ପୁଣି ନାଚିଥିଲି ନା?
ବାବା, ଏଇଟା ତମେ କଣ ପିନ୍ଧିଛ?
କାଇଁ, ନାଚ କଷ୍ଟ୍ୟୁମ। ଆରେ ତୋ ବାହାଘରରେ ତ ନାଚ ହବ, ସେଇଥିପାଇଁ ମୁଁ।
ନିଖିଲ, ତୋ ବାବା ବୁଢା ହେଇଗଲେଣି, ସେଇଥିପାଇଁ। ବୁଢା ବୟସରେ ଏଇଟା ତାଙ୍କ ମତିଭ୍ରମର ଲକ୍ଷଣ। ନହେଲେ ବୋହୂମାନେ ଆଉ ପୁଅମାନେ ସିନା ନାଚିବେ, ତାଙ୍କ ସାମ୍ନାରେ ତମକୁ କହିବାକୁ ଲାଜ ଲାଗୁନି ଆମେ ବୁଢା ବୟସରେ ଗୋଡ ହାତ ହଲେଇ ନାଚିବା?
କାହିଁକି, ଏଥିରେ ଲାଜ କରିବାର କଣ ଅଛି? ଆରେ ସାନ ପୁଅର ବାହାଘର, ଗତ ଥର ତ କିଛି ବି କରିପାରିନି, ୟା ପରେ ନାତି ନାତୁଣୀଙ୍କ ମୁହଁ ଦେଖିପାରିବି କି ନାହିଁ କିଏ ଜାଣେ। ତେଣୁ ଏବେ ମୁଁ ଯାହା କରିବା କଥା କରିଯିବି।
ବାବା, ବାଜେ କଥା କହିବନି।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଶୁଣ, ୟା ପରେ ତ ବୁଢା ହେଇଯିବି, ଆଉ ନାଚି ପାରିବିନି ନା, ତେଣୁ ଏବେ ହିଁ ନାଚିଦେବି।
ଆଉ ଅରୁଣ, ଏଇଟା ତ ଆମ ସମୟର ଗୀତ, ତୁ ବରଂ ତା ପରର କୋଉ ସିନେମାର ଗୀତ ଭାବ।
ନା ବାବା, ଆମର ଗୀତ ଫିକ୍ସ ହେଇଯାଇଛି, ସେଇଟା ଚେଞ୍ଜ କରିପାରିବୁନି।
ଆଚ୍ଛା ଠିକ ଅଛି, ଠିକ ଅଛି, ତାହେଲେ ଗୋଟେ ଗୀତ ବଜା ତ।
ଆରେ ଆରେ, କୁଆଡ଼େ ଯାଉଛନ୍ତି ମା? ଆଜି ତ ଯାଇପାରିବେନି। ବାବା ଯେତେବେଳେ ଚାହୁଁଛନ୍ତି ଆପଣଙ୍କୁ ତ ନାଚିବାକୁ ପଡ଼ିବ, ମେହେନ୍ଦି ବି ଲଗେଇବାକୁ ପଡ଼ିବ।
ହଁ, କଣ କହୁଛୁ ମଝିଆ ବୋଉ? ମତେ ମେହେନ୍ଦି ଲଗେଇବାକୁ ପଡିବ ନା କଣ?
ମେହେନ୍ଦି ଲଗେଇବେ, ମୁଁ ଦାୟିତ୍ୱ ନେଇକି ଲଗେଇଦେବି ଆପଣଙ୍କୁ।
ଆଚ୍ଛା, ଆମେ କଣ ଖାଲି ଆଲୋଚନା କରୁଥିବା, ରିହର୍ସାଲ କରିବାନି ନା କଣ? ଦିଶା, ଚାଲ ଆମେ ରିହର୍ସାଲ କରିନେବା। ଆମେ କିନ୍ତୁ ଏବେକାର ଗୋଟେ ଗୀତରେ ନାଚିବୁ।
ମଝିଆ ବୋଉ, ଯା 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 ଯା, ସମସ୍ତେ ମିଶି ନାଚୁଛନ୍ତି, ତୁ ଯା।
ଆଚ୍ଛା ଠିକ ଅଛି।
ଆଉ ନିଖିଲ ତ ବର, ନିଖିଲ ତ ନାଚି ପାରିବନି।
କାହିଁକି? ମୁଁ କାହିଁକି ନାଚି ପାରିବିନି? ମୁଁ ବଡ ଭାଇ ଆଉ ଭାଉଜଙ୍କ ସହିତ ମିଶିକି ନାଚିବି।
ଏଇଟା କିନ୍ତୁ ଠିକ, that's right. ଆରେ ଏସବୁ ପ୍ରୋଗ୍ରାମରେ ନିଖିଲ ନ ରହିଲେ କଣ ହୁଏ? ଆରେ ଅଶୋକ, ଆରମ୍ଭ କର।
ଅଶୋକ, ଏପଟକୁ ଆସେ।
Ready start.
ହଁ।
ଦେଖୁଛ ସୁଜାତା, ନିଖିଲ ଆଉ ଶ୍ୟାମାଙ୍କ ନୂଆ କରି ବାହାଘର ଖୁସିରେ ଘରଟା କେମିତି ମାତି ଉଠିଛି। ସମସ୍ତଙ୍କ ମନରେ କେତେ ଆନନ୍ଦ। ଝିଅଟା ବାପ ଘରେ ଅଛି, କିନ୍ତୁ ତା ପାଇଁ ଆଜି ଘରଟା ଆନନ୍ଦରେ ଖୁସିରେ ଏକାବେଳେ ପୁରି ଉଠୁଛି। ଦେଖ।
ହଁ, ଆଗରୁ ଜାଣିପାରି ନଥିଲି, କିନ୍ତୁ ଏବେ ସବୁ ବୁଝୁଛି ଯେ ସେଇ ଝିଅ ପାଇଁ, ମୋ ଶ୍ୟାମା ପାଇଁ ହିଁ ଆମ ଘରେ ଆଜି ଆନନ୍ଦ ଖୁସି ସବୁ କିଛି ଫେରିଆସିଛି। ଭଗବାନ କରନ୍ତୁ କାହାରି ଯେମିତି ନଜର ନ ଲାଗୁ। ଏଇ ଦେଖ, ଏବେ ପୁଣି କିଏ ଆସିଲା? ଏ ବିଜୁଳି, ଗଲୁ ଦେଖିଲୁ।
ଆଇନାଟା ଏମିତି ପଡ଼ିକି ଭାଙ୍ଗିଗଲା କାହିଁକି? ଇଏ ତ ଅଶୁଭ ଲକ୍ଷଣ ଠାକୁରେ। ତମେ ବାରମ୍ବାର ଏମିତି ବାଧା ଦେଇ ମତେ କଣ କହିବାକୁ ଚାହୁଁଛ କୃଷ୍ଣ? ଆଚ୍ଛା ଆଚ୍ଛା, ତାଙ୍କ ଘରେ ସବୁ ଠିକ ଅଛି ତ କୃଷ୍ଣ?
ଆଦିତ୍ୟ, ତୁ ଏମିତି ନ ଜଣେଇ ଚାଲି ଆସିଲୁ? ଆରେ ଥାଉ ଥାଉ।
ଇ ମା, ଇଏ ତ ଆମ ଆଦିତ୍ୟ। ତୁ ଏମିତି ଚାଲି ଆସିଲୁ ନା ମାନେ ଟିକେ ଖବର ଦେଇଥାନ୍ତୁ, ତାହେଲେ ଆମେ ଏୟାରପୋର୍ଟକୁ ଗାଡ଼ି ପଠେଇ ଦେଇଥାନ୍ତୁ। ବୃନ୍ଦାବନ, ଗପ ନ କରି ଶୀଘ୍ର ବ୍ୟାଗ ପତ୍ର ନେଇ ଭିତରକୁ ଯା।
ଆଜ୍ଞା ମା ସାନ୍ତାଣୀ।
ବିଜୁଳି, ଘରଟା ପରିଷ୍କାର କରିଦେଇଛୁ ତ?
ଆଜ୍ଞା ମା। ମୁଁ ଆଗରୁ ସବୁ କରିଦେଇଛି ମା।
ଆଚ୍ଛା।
ବଡ଼ ମା, ତମେ ମତେ ପ୍ରଥମେ ଦେଖି ଚିହ୍ନି ପାରିଲନି, ଠିକ ନା?
ନା ନା, ସେ କଥା କାହିଁକି ଚିହ୍ନି ପାରିବିନି କାହିଁକି?
ମୁଁ ମୋ ଆଦିତ୍ୟକୁ ଚିହ୍ନି ପାରିବିନି? କଥା କ'ଣ କି, ଏଇ କିଛି ବର୍ଷରେ ତୋର ମୁହଁଟା ପୁରା ବଦଳି ଯାଇଛି, କିନ୍ତୁ ହେଲେ କ'ଣ ହବ, ସେଇ ଏକା ଆଖି, ନାକ, ମୁହଁ। କଥା କ'ଣ ଜାଣିଛୁ, ସେଇ ଦୁଃସମ୍ବାଦଟା ପାଇବା ପରଠାରୁ ମୁଁ ତ କେବେ ଭାବିନଥିଲି ଯେ ମୋ ଆଦିତ୍ୟ ପୁଣି ତା ବଡ଼ମା ପାଖକୁ ଫେରି ଆସିବ।
ମା, ପ୍ଲିଜ ପ୍ଲିଜ, ଆମେ ଏସବୁ ଆଲୋଚନା ଆଉ କରିବାନି। ବାବା ତ କହିଛନ୍ତି ଏଇ ଟପିକଟା ଆମେ ଆଉ ଉଠେଇବାନି। Past is past. Aditya ଭାଇ ପୁଣି ଆମ ଘରକୁ ଫେରି ଆସିଛନ୍ତି, ଏଇଟା ହିଁ ତ ଆନନ୍ଦର କଥା।
ବଡ଼ ଭାଇ, କଣ ମତେ ଚିହ୍ନି ପାରୁଛୁ?
ତତେ ଚିହ୍ନି ପାରିବିନି ଆଦି? କେତେ ଦିନ ଧରି ଆମେ ଏକାଠି ଥିଲେ ନା, ତତେ କଣ ଭୁଲି ପାରିବି କହିଲୁ?
ଅଶୋକ, ଇଏ ଏବେ ଖାଇବାକୁ ଭଲ ପାଉଛି ନା ହାବିଟ ଚେଞ୍ଜ କଲାଣି?
ଅଶୋକର ହାବିଟ କୌଣସି ଦିନ ଚେଞ୍ଜ ହବନି, ହାବିଟ ସେୟା ହିଁ ରହିବ। ତମେ କୁହ, କେମିତି ଅଛ?
ଭଲ ଭଲ।
ତୁ କେବେ ଆସିଲୁ ଆଦିତ୍ୟ? ଆଜି ଆସିଲୁ ନା ଆଗରୁ ଆସି କୋଉଠି ଥିଲୁ?
ମୁଁ ଏଠିକି କିଛି ଦିନ ଆଗରୁ ଆସିଲିଣି।
ତା ମାନେ ମୁଁ ଠିକ୍ ହିଁ ଦେଖିଥିଲି। କିଛି ଦିନ ଆଗରୁ ମୁଁ ଆଉ ଶ୍ୟାମା, ମାନେ ମୋ ସ୍ତ୍ରୀ, ତାଙ୍କ ସହିତ ଗୀତ ରେକର୍ଡିଂ ପାଇଁ ଯାଉଥିଲି, ସେତେବେଳେ ମୁଁ ତମକୁ ଦେଖିଛି।